ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବଡ଼ କରଲାକୋଟ ଜିପି ଦ୍ୱାରା କୋଭିଡ ସଚେତନ ଓ ଟୀକାକରଣ କାର୍ଯ୍ୟକ୍ରମରେ ବିପୁଳ ସଫଳତା। ଜୟପାଟଣା ବ୍ଲକ ଅଧିନସ୍ଥ ବଡ଼ କରଲାକୋଟ ଗ୍ରାମ ପଞ୍ଚାୟତ 2 ଦିନ ଧରି କୋଭିଡ ସଚେତନ ଟୀକାକରଣ ଆରମ୍ଭ କରି 10 ତାରିଖ ଦିନ ଏକ ପ୍ରସ୍ତୁତି ବୈଠକ ଆୟୋଜନ କରିଥିଲେ। ଉକ୍ତ ବୈଠକରେ ଜୟପାଟଣା ବିଡ଼ିଓ ଡାକ୍ତର ମେହେର, ଜେଇ ମିତାଞ୍ଜଳୀ ଦାସ, ପିଇଓ ଠାକୁର, ସରପଞ୍ଚ, ସମିତି ସଭ୍ୟ ଦାସ, ଜେଇ, ସ୍ଥାନୀୟ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବର ଉପସ୍ଥିତ ରହି ଯୋଜନା ମୁତାବକ କାର୍ଯ୍ୟକ୍ରମ ସଫଳ କରାଇବା ପାଇଁ ଆଲୋଚନା କରି ଦ୍ୱାର ଦ୍ୱାର ବୁଲି ଲୋକଙ୍କୁ ବୁଝାଇଥିଲେ। 11 ତାରିଖରେ ସ୍ଥାନୀୟ ହାଇସ୍କୁଲ ଓ ଲାଖବାହାଲିଠାରେ ଟୀକାଦାନ ଶିବିର କରାଯାଇଥିଲା। ପାଗ ଅନୁକୂଳ ନଥାଇ ମଧ୍ୟ ହାଇସ୍କୁଲ ଟୀକାଦାନ ଶିବିରରେ 170 ଜଣଙ୍କୁ ଟୀକାକରଣ କରାଯାଇ ପାରିଥିଲା। ଉକ୍ତ କାର୍ଯ୍ୟକ୍ରମରେ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ ତାଙ୍କ ସହଯୋଗୀ ଉପସ୍ଥିତ ଥିଲେ। ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।